ସୋ ହେ ହାଲୋ ହାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆନନ୍ଦ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଗୋଟେ ବ୍ଲଗର। ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓ ନୂଆ ଆସନ୍ତି ଲାଇକ୍ କରି କରି ସେୟାର କରି ସବସ୍କ୍ରାଇବ୍ କରିବା ଚାହୁଁଛନ୍ତି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଥିବ, ତା ଦବାଇ ତା ଦବାଇବା ଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ତ ଡେରି କରି ବହୁତ ବଡ଼ welcome start. ଜୟ ଜଗନ୍ନାଥ। ସୋ ଆସନ୍ତୁ, ଜଣକୁ ଦେଖିବେ, ଆପଣ ତାକୁ ଚିହ୍ନିଥିବେ ଅବଭିୟସଲି। ମହେନ୍ଦ୍ରଗିରି ଯାଇଥିଲୁ, ଯେଉଁ ଆକ୍ସିଡେଣ୍ଟ ହେଇଗଲା। କ'ଣ କି ଗୀତ ମନେ ନାହିଁ, ସେ ଗୀତ ଗାଇଦେବ ଦେଖିବେ।
ତ ଭାଇ, ଆଜିର ଭିଡ଼ିଓରେ କ'ଣ ମାନେ ଚ୍ୟାଲେଞ୍ଜ ଅଛି, ମାନେ ଆମକୁ ଦିଆଯିବ 10 ମିନିଟ୍ ଟାଇମ୍, 10ଟା ସାମାନ କିଣିବାର ଅଛି ଆଉ ଆମ ହାତରେ ରହିବ ଅନଲି 20 ଟଙ୍କା। ତ 20 ଟଙ୍କାରେ 10ଟା ସାମାନ, 10 ମିନିଟ୍। ଯିଏ 10 ମିନିଟ୍ ଭିତରେ 10ଟା ସାମାନ କିଣିକି ଧରିକି ନେଇକି ପହଞ୍ଚିଗଲା, ସେ ୱିନର ହେଇଗଲା।
ଆଉ ସେ ୱିନିଂ ପ୍ରାଇସ୍ଟା କେତେ ରହିବ, ମୁଁ ସେଇଟା କହିଦେଉଛି, 500 ଟଙ୍କା ରହିବ। ଯିଏ ହାରିବ ସେ ୱିନରକୁ 500 ଟଙ୍କା ଫୋନ୍ ପେ କରିବ। ଓକେ ନା? ଠିକ୍ ଅଛି।
ଆଉ ଗୋଟେ କ'ଣ ମାନେ ଚ୍ୟାଲେଞ୍ଜର ମାନେ ଗୋଟେ ଅଲଗା ଟ୍ୱିଷ୍ଟ ଅଛି। ଯେଉଁ ସାମାନ ବି କିଣିବ, ଗୋଟେ ଦୋକାନରେ ଦୁଇଟା ହିଁ କିଣିପାରିବ, ଯେଉଁଟା ବି କିଣିବ ଗୋଟେ ହିଁ କିଣିପାରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ବିନା ଟାଇମ୍ ୱେଷ୍ଟ କରିବା।
ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ପାଖାପାଖି ଏରିଆରେ, ଯେଉଁ ଏରିଆରେ ଆମେ ଇଏ କରିବୁ, ଯେଉଁଟାକି ଶ୍ରିୟା ପ୍ୟାଲେସ୍ ସେପଟେ। ସୋ ଆମ ପାଖରେ 20 ଟଙ୍କା ଲେଖା ଅଛି, ଏ ଦେଖିଲନ୍ତୁ, ଦେଖିପାରୁଥିବେ 20 ଟଙ୍କା ଅଛି। ସୋ ଏବେ ଏବେ ଯିବା ଆମେ।
ଗାନ୍ଧୀ ମାନେ
ଏଇଠୁ ଆମେ ସ୍ପ୍ଲିଟ୍ ହେଇଯାଉଛୁ, ସିଏ ଅଲଗା ଯିବ, ମୁଁ ଅଲଗା ଯିବ। ଠିକ୍ ଅଛି, ଓକେ, ଯିବା, ମିଶିବା ମିଶିବା।
ଚାଲ।
ସବୁ ଲାଷ୍ଟ ସ୍ପଟ୍ ହେଉଛି।
ସବୁ ସବୁ ଏଇଠିକି ଆମେ ସେ ପ୍ଲେସ୍ରେ।
ଠିକ୍ ଅଛି, ଏଇ ଶ୍ରିୟା ପ୍ୟାଲେସ୍ ଅଛି, ଶ୍ରିୟା ପ୍ୟାଲେସ୍ ଦେଖିଥିବେ ସେଇଠି। ଠିକ୍ ଅଛି, ଏଇ ଜାଗାରେ ହିଁ ଆମେ ଆଉ ଥରେ ମିଶିବା। ଠିକ୍ ଅଛି, 10 ମିନିଟ୍ ପରେ। ଓକେ, ତ let's go. ତ ଆମକୁ 2 ଟଙ୍କାରେ କ'ଣ କ'ଣ ମିଳିପାରିବ ଏଇଠି? Only chocolate, ଆଉ କିଛି? ଆଉ କିଛି ନାହିଁ? ଦିଅନ୍ତୁ ଚକୋଲେଟ୍।
ଖାଇବା ଜିନିଷ ଦେଖାନ୍ତୁ ସବୁ ଅଛି, କଫି, ତେଲ ଅଛି, ଅଏଲ୍ ଅଛି।
ତେଲ ଗୋଟେ ଦେଇଦିଅନ୍ତୁ 2 ଟଙ୍କା ବାଲା। ତ ଏଇଠି ଚକୋଲେଟ୍ ମୋତେ ମିଳିଯାଇଛି। ନାଇଁ, ଯୋଉ ଦୋକାନ ହେଲେ ଦୁଇଟା ଜିନିଷ ହିଁ କିଣିପାରିବା ଆମେ। ଦେଇଦିଅନ୍ତୁ। ହେଲେ ଏଇଠି ପଇସା ଏଇଠି କଫି ହେଇଯାଇଛି ମୋର ଗୋଟେ, ଆଉ ଗୋଟେ ଚକୋଲେଟ୍ ହେଇଯାଇଛି ଦୁଇଟା। ଧନ୍ୟବାଦ।
ଭାଇ, ଆମକୁ କେତେ 20 ଟଙ୍କାରେ 10 ସାମାନ ନେବାର ଅଛି। ଭାଇନା, ଇଏ ଲଲିପପ୍ ଗୋଟେ କେତେ? 10ଟା ସାମାନ। ତ ଭାଇନା ସେପଟ ବ୍ୟସ୍ତ ଅଛନ୍ତି, ତ ତାଙ୍କେ ଟିକେ ଆସିଲେ ଆମେ କିଣିକି ଯାଇପାରିବା। ଅଲରେଡ଼ି I think time ହେଇଯାଉଛି।
A few moments later.
ଟଙ୍କାରେ 2 ଟଙ୍କା ବାଲା ଚକୋଲେଟ୍ କ'ଣ ଅଛି ଭାଇନା? ହେଲେ 2 ଟଙ୍କା ବାଲା ଚକୋଲେଟ୍ ଗୋଟେ ଦେଇଦିଅ ଆଉ ପାସ୍ ପାସ୍ ଦୁଇଟା ଦେଇଦିଅ। ତ ଭାଇ, ଗୋଟେ ଦୋକାନରେ ଦୁଇଟା ସାମାନ କିଣିପାରିବେ। ତ ଦୁଇଟା ସାମାନ ମୁଁ ଅଲରେଡ଼ି କହିସାରିଛି, ଅଙ୍କଲ ଦେଲେ। ଏଇଠି ବାହାରି ପଡ଼ିବା, ଟିକେ ୱେଟ୍। ଦୁଇଟା ଦେଇଦିଅନ୍ତୁ। କେତେ, 2 ଟଙ୍କା ନାଇଁ କି? ଦୁଇଟା 2 ଟଙ୍କା ନା? ତ ଗୋଟେ କାମ କରନ୍ତୁ, ଏଇଟା ଗୋଟେ ଦେଇଦିଅନ୍ତୁ, ପାସ୍ ପାସ୍ ଦେଇଦିଅନ୍ତୁ ଦୁଇଟା। ତ ଭାଇ, ଟାଇମ୍ ହେଇଯାଉଛି। ତ ଆନନ୍ଦ ଭାଇ ଅଲରେଡ଼ି ପଳେଇଗଲେଣି।
क्या हो क्या रहा है ये समझ नहीं आ रहा।
ଲେଣି ତାଙ୍କେ ଗୋଟେ ସାମାନରୁ, ମାନେ ଗୋଟେ ଦୋକାନରୁ ସବୁ ସାମାନ କିଣିଦେଲେନି ଦୁଇଟା ବୋଧେ ଲାଗୁଛି। ତ ପଳେଇଲେ। ଆମର ବି ଦୁଇଟା କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ 8ଟା ରହିବ, ସେତିକି ତ ଦେଖିବା ଯିବା। ଆଉ ସେ ତ ଏତିକି ନା। ତ ଦୁଇଟା ସାମାନ ମୋତେ ମିଳିଯାଇଛି, ଗୋଟେ ହେଲା ପାସ୍ ପାସ୍ ଆଉ ଚକୋଲେଟ୍। ତ ଏବେ ଯିବା ଆମେ ଇଏ ପାଇଁ। ତ ଆମକୁ ଚେଞ୍ଜ ବି ମିଳିଯାଇଛି ଏଠି, 10 ଟଙ୍କା ନୋଟ୍। ଆଉ ରହିଲା ହାତରେ, ଆମ ହାତରେ ରହିଲା କେତେ? ଆଉ 18 ଟଙ୍କା, ସରି, 17 ଟଙ୍କା, 18 ଟଙ୍କା ରହିଲା ତ।
ଖରା ବହୁତ ଅଛି, ଖରା ବହୁତ ଅଛି। ଏଇଟା 2 ଟଙ୍କା। କେତେ ଟଙ୍କା? ଓହୋ, କଏନ୍ ଦେଇ ଦେଇଛି। ଆକ୍ଚୁଆଲି ସେ କଏନ୍ ଦେଇଦେଇଛି, ମତେ ଲାଗୁଛି କି ସେ ଆମର ମତେ ଅଳ୍ପ ପଇସା ଦେଇଛି ଲାଗିଲା ମତେ। ଜେରକ୍ସ ଦୋକାନ ଅଛି, ଜେରକ୍ସ ଦୋକାନରୁ କିଛି ଆମେ କିଣିଦବା। ପେପର ଗୋଟେ ଗୋଟେ କେତେ ଟଙ୍କା ପକେଇବ? ଆଚ୍ଛା, ଆପଣଙ୍କ ଦୋକାନ 2 ଟଙ୍କାରେ କିଛି ମିଳିପାରିବନି? 2 ରୁପିସ୍ କିଛି ମିଳିପାରିବନି? ପେପର 2 ଟଙ୍କା ବାଲା ଗୋଟେ ହବ?
अबे जल्दी बोल, कल सुबह पनवेल निकलना है।
ଆଉ କିଛି ପେପର ଆଉ କିଛି? ଚକୋଲେଟ୍। ପେପର ଗୋଟେ ନେଇଯିବ।
कौन है ये लोग?
कहाँ से आते हैं ये?
ପେପର ଗୋଟେ ଦେଇଦିଅ। ମୋ ପାଖରେ ଟଙ୍କାଟେ ଅଛି। ତ ଭାଇ ଆମକୁ ଟଙ୍କା ଦେଇ ଗୋଟେ ପେପର ଦେଇ ଦଉଛନ୍ତି, ବହୁତ ବଢିଆ। 2 ଟଙ୍କା କିନ୍ତୁ ପେପରଟା ଟଙ୍କାଟେ ଦେଇ ଦଉଛନ୍ତି, ଏଇଟା ଚିଟିଂ ନୁହଁ କିନ୍ତୁ। ମାନେ ଆକ୍ଚୁଆଲି ଗୋଟେ ପେପର 2 ଟଙ୍କା ନା, ତ ଆପଣ ଟଙ୍କା ନେଇକି ମତେ ଦଉଛନ୍ତି, କିନ୍ତୁ ଚିଟିଂ ନାହିଁ ଏଇଟା।
ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ।
ଜଲ୍ଦି ଟିକେ। Thank you. ଏବେ ଆମର ତିନିଟା ଜିନିଷ।
लेकिन ये साला कर क्या रहा है यहाँ पे?
ଭାଇନା, ଇଏ ଗୋଟେ ଦେଇଦେବ କି? ମିଠା ଗୋଟେ ଦେଇଦିଅ। କେତେ ଏଇଟା? 5 ଟଙ୍କା ନା? ଓକେ। ତ ଭାଇ, ମୁଁ ମିଠା ଗୋଟେ ନେଇଯାଉଛି, ମାନେ ବିନା କାଉଣ୍ଟଲେସ୍ରେ ମୁଁ କିଣିକି ପଳେଇ ଯାଉଛି। ତିନିଟା ସାମାନ ହେଇଗଲାଣି, ଆଉ ସାତଟା ସାମାନ। ଓକେ, ଏଇଠି ରଖିଛି ଭାଇନା। 6 ଟଙ୍କା ଅଛି, ଟଙ୍କାଟେ ଗୋଟେ ଦେଇଦେବ କି? ଆଉ ନାଇଁ, ଚକୋଲେଟ୍ ଛଡ଼ା ଆଉ କ'ଣ ଅଛି? ମାନେ ଏମିତି
भी क्या सोच रहा है वो?
ଗୋଟେ କାମ କରନ୍ତୁ, ଶ୍ୟାମ୍ପୁ ଗୋଟେ ଦେଇଦିଅନ୍ତୁ। କୋଉଟା ହେଲେ ଦେଇଦିଅନ୍ତୁ, କୋଉଟା ହେଲେ ଗୋଟେ ଟଙ୍କାଟେ ବାଲା ଦେଇଦିଅନ୍ତୁ। ଓକେ, ଏଠି ରଖିଦେଲି 6 ଟଙ୍କା। ତ ଭାଇ, ଆମ ପାଖରେ ଚାରିଟା ଜିନିଷ ରେଡ଼ି, ଚାରିଟା ଜିନିଷ ରେଡ଼ି। ଆମ ହାତରେ ରହିଲା ଆଉ 10 ଟଙ୍କା।
ପେପର ଗୋଟେ ହେଇଗଲା। ତୁ ପେପର କ'ଣ କରିବୁ? 2 ଟଙ୍କାରେ କ'ଣ ମିଳିପାରିବ ଆମକୁ? ସାମ୍ପୁ ଦେଇଦିଅ ମତେ। ସାମ୍ପୁ ଗୋଟେ ଦେଇଦିଅ, ଆଉ ତେଲ ଦେଇଦିଅ 2 ଟଙ୍କା ବାଲା। ହଁ, 2 ଟଙ୍କା ବାଲା ନାହିଁ, 2 ରୁପିଜ୍ ବାଲା। ଓ ଭାଇ, ଆଉ କିଛି ଅଛି? ଓକେ, thank you. ମୁଁ ଦେଇଦେବି, ଆଉ ଟଙ୍କାଟେ ଫେରିବା ପରେ ମତେ। ଆଉ କେତେ ସମୟ ହେଲା?
4 ମିନିଟ୍ ସରିଲା, ଏବେ ଗୋଟେ ମିନିଟ୍ ଅଛି।
ଆଉ କେତେ ମିନିଟ୍?
5 ମିନିଟ୍ ହବ।
ଏରିଆରେ ଆଉ କୋଉଠି କିଛି ଦୋକାନ ନାହିଁ କି ଭାଇ? ହେଁ, ଅଛି। କେତେ ଅଛି ଆଉ କେତେ ମିନିଟ୍ ଅଛି? କେତେ ମିନିଟ୍ ହେଲା? 5 ମିନିଟ୍ ଅଛି। 5 ମିନିଟ୍ ହେଇଗଲାଣି ଅଲରେଡ଼ି। 5 ମିନିଟ୍ରେ ଛଅଟା ଜିନିଷ କିଣିବାର ଅଛି ମୋତେ। କ'ଣ ପାଇଁ କିଣିପାରିବା ଏଇଠି? ଆଣ୍ଟି, ଇଏ ଟଙ୍କାଟେ 2 ଟଙ୍କାରେ କ'ଣ ଇଏ ଅଛି କି ସାମାନ? ତ ଭାଇ, ସେଇଠି କିଛି ମିଳିଲାନି, ମାନେ ବେଶୀ ଛୋଟ ଦୋକାନଟା, ସେଠି ଖାଲି ସେ ନାଡ଼ି ସପ୍ଲାଇ।
ଏଇଟା କ'ଣ କରିବି ମୁଁ ଏସବୁ?
ଅଛି, ଆସ।
2 ଟଙ୍କାରେ କିଛି ମିଳିପାରିବ କି? କ'ଣ ବି ଜିନିଷ 2 ଟଙ୍କାରେ, 2 ରୁପିସ୍ରେ କିଛି ମିଳିପାରିବ କି?
ସାମ୍ପୁ କେତେ ମିଳିବ?
ସାମ୍ପୁ ମୁଁ କିଣିଦେଇଛି। ଏନିଥିଙ୍ଗ କିଛି ରବର ଫବର ସମଥିଙ୍ଗ କିଛି ବି?
ଅଛି।
ଗୋଟେ ଆଉ ଗୋଟେ, ଆଉ କିଛି?
ଆଉ କିଛି ନାହିଁ, 2 ଟଙ୍କା ରେଟ୍ ଅଛି।
ଟିକେ ଦେଖନ୍ତୁ କ'ଣ ଥିବ ହେଲେ। ଗୋଟେ ଚ୍ୟାଲେଞ୍ଜ କରୁଛୁ ତ ଆମେ, ସେଇଟା ହଉଛି ଗୋଟେ କଥା। ତ ସେ ଖୋଜୁଛନ୍ତି ଆମ ପାଇଁ ବହୁତ ଇଏରେ। 3 ଟଙ୍କା ପ୍ରାଇସ୍ ଅଛି, 2 ଟଙ୍କା ଦେଇଦେବେ ନା? ତ ସେ 2 ଟଙ୍କା ଦେଇଦଉଛନ୍ତି ଆମକୁ 3 ଟଙ୍କା। Thank you. 10 ଟଙ୍କା ଏଇଟା। କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ, ଆଉ 2ଟା।
भाई, पढ़ाई लिखाई कर लेते, बहुत जरूरी होती है, पता है ना?
ସାତ ହେଲା, ଦିଟା କି ତିନିଟା?
ତିନିଟା। Thank you uncle.
ଦେଖାଯାଉ କାହିଁକିନା ଟଙ୍କାଟେ 2 ଟଙ୍କାରେ କ'ଣ ସାମାନ ଅଛି କି? ଗୋଟେ କାମ କର, ସେ ଆମଲା ଗୋଟେ ଦେଇଦିଅ। ଟଙ୍କାଟେ ନା? ଟଙ୍କାଟେ ଲେଖା ହେଇଛି ନା? କେତେ କି ସେଇଟା?
2 ଟଙ୍କା, 2 ଟଙ୍କା ଡିଲକ୍ସ 2 ଟଙ୍କା।
2 ଟଙ୍କା ଟିକେ 2 ଟଙ୍କା ହେଲେ ମୋ ପାଖରେ ପାଞ୍ଚଟା ଜିନିଷ।
ଆଇରିଶ ଟଙ୍କାଟିଆ ଲେଖା।
ହଉ, ଗୋଟେ କାମ କର, ରାଜ ସୁପାରୀ ଗୋଟେ ଦେଇଦିଅ ମୋତେ। ନାଇଁ, ଆମଲା ଦେଇଦିଅ।
ସେଇଟା ଟଙ୍କା ରାଜ।
ଆମଲା ଗୋଟେ ଦେଇଦିଅନ୍ତୁ। ଆଉ ତାପରେ ରହିଲା ଆଉ କ'ଣ ଅଛି ଟଙ୍କାଟେ 2 ଟଙ୍କାରେ କ'ଣ ସାମାନ? ନାଇଁ, ଚକୋଲେଟ୍ ହେଇଗଲା। ଓକେ, ଧରନ୍ତୁ ଏଇଟା। ନାଇଁ, କ'ଣ ଟଙ୍କାଟେ 2 ଟଙ୍କାରେ କ'ଣ ଅଛି କି ଏମିତି? କୋଉଟା ହେଲେ ଚଳିବ ଖାଇବା ବୋଲି ନା କୋଉଟା?
ପାସ୍ ଅଛି, ମହେଶ ଅଛି, ମାଇ ବାଇକ୍ ଅଛି।
ମାଇ ବାଇ ସେଟା ନା ଓଡ଼ିଆଟା ବୋଧେ।
ବିମଲା, ଇଲାଇଚି ନା କ'ଣ?
ଗୋଟେ କାମ କରନ୍ତୁ, ଇଏ ସେ ନବରତ୍ନ ତେଲ କେତେ କି?
ସେଇଟା ଟଙ୍କାଟେ।
ହଁ, ଦେଇଦିଅ, ସେଇଟା ଗୋଟେ ଦେଇଦିଅ।
ଭାଇ ଆମକୁ ଡିଲ୍ କରିଥିଲେ ଯେ 20 ଟଙ୍କାରେ 10ଟା ସାମାନ ଯେଉଁଟା ବି କିଣିପାରିଲ। ତ ଚାଲନ୍ତୁ, ସେଥି ଭିତରେ ମୋର କେତେ ଅଲରେଡ଼ି 1, 2, 3, 4, 5, 5ଟା ଜିନିଷ ରେଡ଼ି ଅଲରେଡ଼ି। ତ ଏଇଟା ସହିତ 6ଟା ଏତିକି ହେଇଯିବ ଆଣ୍ଟି। 6ଟା ଜିନିଷ ରେଡ଼ି। ଆଉ ରହିଲା ମୋ ପାଖରେ 4ଟା। 4ଟାରେ ବି ପଇସା ବଳିକି ଯାଉଛି ବୋଧେ। ଦେଇଦିଅନ୍ତୁ, ଚେଞ୍ଜ ଦେଇଦିଅନ୍ତୁ। ତ ସବୁ ଏଇଟା କେତେ, 3 ଟଙ୍କା ହେଲା ନା? ତ ମୋ ପାଖରେ ସେଇଟା 10 ଟଙ୍କାର 3 ଟଙ୍କା ଗଲା, 7 ଟଙ୍କା ରହିଲା। 7 ଟଙ୍କାରେ ମୋତେ କିଣିବାକୁ ପଡ଼ିବ କେତେ? 2, 3, 4, 5, 6, 4ଟା ଜିନିଷ କିଣିବାକୁ ପଡ଼ିବ 7 ଟଙ୍କା ହେଲେ। ତ ଚାଲ ନେକ୍ସଟ ଦୋକାନକୁ ଯିବା। Thank you aunty.
Fruits 2 ଟଙ୍କା ଦେବ, ଗୋଟେ ଗୋଟେ କଣ ଦେବେ।
ଦବନି, ଦବନି। ଆଣ୍ଟି ଦେବେନି ପରା। ଆମେ ଗୋଟେ ଚ୍ୟାଲେଞ୍ଜ କରୁଛୁ, ନର୍ମାଲ ଛୋଟ ଚ୍ୟାନେଲ ଚ୍ୟାଲେଞ୍ଜ କରୁଛୁ ୟୁଟ୍ୟୁବ ପାଇଁ, ଠିକ ଅଛି? ତ ମତେ 2 ଟଙ୍କାରେ କିଛି ଦେଇପାରିବେ କି 2 ରୁପିସରେ? మేము ఇది ఛాలెంజ్ చేస్తాం యూట్యూబ్ లో. అది 2 రూపీస్ లో మాకు ఏమి ఇస్తారా 2 రూపీస్ లో?
2 రూపాయలు ఏదైనా ఒకటే ఇస్తారా? అంటే ఇందులో ఒకటే పర్లేదు. ఇందులో యూట్యూబ్ లో మాకు ఇచ్చేస్తాం అంటే ఛాలెంజ్ చేస్తాం. లేదేం పర్లేదు, నీ ఇష్టం అది. లేదే ఒకటి ఇచ్చినా పర్లేదు.
ତ ଆଣ୍ଟି ଆମକୁ 2 ଟଙ୍କାରେ ଏଇଟା ଦେଇ ଦେଇଛନ୍ତି, ଦେଖନ୍ତୁ। Thank you aunty. ପଡ଼ିଗଲା ବଢିଆ, thank you. ଆଉ କେତେ ଟଙ୍କା ରହିଲା? ଆଉ ରହିଲା ଆଉ 5 ଟଙ୍କା ରହିଲା। ଆଉ ଏଇ ଦୋକାନରେ ବସିଲେ କଣ ମିଳିବ? ଆସନ୍ତୁ।
ଚାଲ, ଆଉ 30 ସେକେଣ୍ଡ ଅଛି।
ନାଇଁ, ଆଉ କେତେଟା ଜିନିଷ କିଣିବା? ଆମେ ହାରିଯିବା ଆମର ଲାଗୁଛି, କିଛି ନାହିଁ।
ఒకటి ఇచ్చేయండి. అంటే 20 రూపాయల్లో 10 సామాన్లు తెచ్చుకోవాలి మేము, అదే ఛాలెంజ్.
అది అయిపోయింది మరి. ఆ స్వీట్ ఎక్కడ ఉంది మా అక్కడ?
ఇది ఎంత?
ఇదిగో ఈ స్వీట్ ఉంది అది.
స్వీట్ తీసుకున్నారు కదా, ఇది ఎంత?
5 రూపాయలు.
5 రూపాయలు కదా. నా దగ్గర ఎన్ని సామాన్లు అయింది? ఇది తీసుకోండి 2 రూపాయలు. 5 రూపాయలు ఉంది.
20 రూపాయలకి 20 సామానా?
10 సామాన్లు. 2, 3, 4, 5, 6, 7, 7 అయింది.
10 సెకండ్.
5 లేదు, చాక్లెట్ తీసుకున్నాను కదా.
చాక్లెట్ రకం కాక ఇంక వేరే.
అంటే ఏదైనా ఒకటే తీసుకోవాలి.
ସେ ଆସି ପହଞ୍ଚି ଯାଇଛି। ତ ଫାଷ୍ଟ ତାର ଦେଖିବା ହେଲା ତ।
ନାଇଁ, ତମର।
ନାଇଁ, ଫାଷ୍ଟ ତାର ଦେଖିବା ନା ମୋ।
ତମ ଅଙ୍ଗୁର କିଏ ଦେଲା?
ଏ ତୋତେ ମିଠା କିଏ ଦେଇଦେଲା? ମିଠା ତାର କିଏ ଦେଇ ଦେଇଛି?
ଚାଲ।
ଦେଖ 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 ଦେଖ।
ତମର ଦେଖ। ଆରେ ଚ୍ୟାନେଲ ତମର ଭାଇ, ଚ୍ୟାନେଲ କାର ଏଇଟା?
ଚ୍ୟାନେଲ ଯାହାର ବି ଅଛି, ଆଗ ଦେଖ, କାହିଁକି ନା ମୋର ଦେଖି ଦେଇଥିଲି ତାହେଲେ ଆଗ ଚାଲ।
ଚାଲ। ତ ମୋ ହାତରେ ପଡ଼ିଗଲା 20 ଟଙ୍କାରୁ 3 ଟଙ୍କା।
ଓକେ।
ଏଇଟା ହଉଛି 2 ରୁପିସ୍।
ଆଉ ଗୋଟେ ଜିନିଷ, ଯାହାର ବେଶୀ ପଇସା ବଳିଥିବ ସେ ଜିତିବ, ହେଲା?
ସେମିତି ନାହିଁ, ସେ ସେ କଣ୍ଡିସନ ଆପ୍ଲାଏ କରାହେଇନଥିଲା।
ଏ ସରି, ସେ ହାରିବ। ଓକେ, ଯାହାର ବେଶୀ ସାମାନ ହେଇଥିବ ସେ ଜିତିବ।
ହଁ, ଏଇଟା ହଉଛି 2 ଟଙ୍କା, ଏଇଟା ହଉଛି ଟଙ୍କାଟି।
ଓକେ, 3 ଟଙ୍କା, ଆଉ 3 ଟଙ୍କା
ଏଇଠି ରଖିଦି ମୁଁ, ହେଲା। ତ ମୋର ଫାର୍ଷ୍ଟ ଆଇଟମ୍ ହଉଛି ଜଲଜିରା।
ଓକେ।
ଓକେ, ଆଉ ଗୋଟେ ଆଇଟମ୍ ହଉଛି କଫି, ଆଉ ଗୋଟେ ଆଇଟମ୍ ହଉଛି ପାସ୍ ପାସ୍।
ୱାଓ।
ଆଉ ଗୋଟେ ଆଇଟମ୍ ହଉଛି ସାମ୍ପୁ, ଗୋଟେ ଆଇଟମ୍ ହଉଛି ମିଠା, ଆଉ ଗୋଟେ ଆଇଟମ୍ ହଉଛି ଚକୋଲେଟ୍, ଆଉ ଗୋଟେ ଆଇଟମ୍ ହଉଛି ନବରତ୍ନ ତେଲ। କିଏ ଲଗେଇ ଯଦି ଲଗାନ୍ତୁ, ଆମର ଭିଡ଼ିଓ ଦେଖି ଯଦି ମୁଣ୍ଡ ଅଧା ବାହାରୁଛନ୍ତି ଲଗାନ୍ତୁ। ଏଇଟା ହଉଛି ଆମଲା। ତ କାଉଣ୍ଟ କରିବା ଏବେ କେତେଟା ସାମାନ ଅଛି। 1, 2, 3, 4, 5, 6, 7, 8। ତ ମୋର ହେଲା 8ଟା ସାମାନ। 20 ଟଙ୍କାରେ 8ଟା ସାମାନ ଅଲରେଡ଼ି କିଣି ଦେଇଛି। ଆଉ ବହୁତ ସାମାନ ରହିଲା, ବଟ୍ କ'ଣ କରିବା, ଟାଇମ୍ ଅଫ୍ ହେଇଗଲା, 3 ଟଙ୍କା ମିଳିଗଲା। ତ ଦେଖିବା ଚାଲ, ଆନନ୍ଦ ଭାଇର କେତେ ହେଇଛି କ'ଣ ନାହିଁ କ'ଣ। ଯଦି ତାଙ୍କର ଗୋଟେ ବି ସାମାନ ଅଧିକ ହେଇଗଲା ମାନେ ମୁଁ ହାରିଯିବି। ହାତରୁ ଗଲା 500 ଟଙ୍କା, ହାତରେ ଯିବ ଖସି।
ତାରା କଣ ତୁ ବସେ।
ସେଟା କାହିଁ ଖାଇଲେ? ହଉ ଚାଲ, ଧନ୍ୟବାଦ।
ତ ତ ମୋ ହାତରେ ଏବେ 5 ଟଙ୍କା ବଳିଛି, ହେଲା।
ଏଇଠି କାଉଣ୍ଟ କର ତମର। 5 ଟଙ୍କା ହେଲେ ଅଧିକ ବଳଗି ହେଲେ ମୁଁ ୱିନର ହେବି।
5 ଟଙ୍କା ବଳିଛି ମୋ ହାତରେ, ତ 5 ଟଙ୍କା ରହିଲା।
ହଁ, ମିଶିକି ଏଇଠି ରଖ।
ହଁ, 5 ଟଙ୍କା ରହିଲା।
ଏଇଠି 5 ଟଙ୍କା
ଏଇ ପାଖ ଏଇଟା ହଉଛି ଅଙ୍ଗୁର। ମୋର ଫାଷ୍ଟ ପ୍ରଡକ୍ଟ ହଉଛି ଚକୋଲେଟ ଗୋଟେ, କଫି।
ହଁ, ତମ କଫି ଆଣିଦେଇଛ, ମୋର ଦେଖିଦେଲେ।
ମୁଁ ଦେଖିଲି, ହଁ, ପଛଆଡ଼େ ଯାଉଛି। ତାପରେ ହଉଛି ଜେରକ୍ସ।
ହଁ, ଏଇଟା ତମ ପାଇଁ କାମ ଦବ।
ରହ ଟିକେ, ହଁ। ତାପରେ ହଉଛି ଏଇଟା ପେପର ଗୋଟେ ମିଳିଲାନି କିଛି ଆଉ। ଆକ୍ଚୁଆଲି ପେପରରେ ଗୋଟେ ଷ୍ଟୋରି ଅଛି, କହିବି ମୁଁ। ତାପରେ ହଉଛି ମତେ
ହଁ, ଏଇଟା ଆକ୍ଚୁଆଲି ଆମେ କିଣିବାର ରିଜନ କଣଟା ମାନେ ତାଙ୍କର ଚୁଟି ବାନ୍ଧିବା ପାଇଁ କିଣିଦେଲି।
ଏଇଟା ହଉଛି ମେହେନ୍ଦି।
ଏଇଟା ବିଲା ହେଲା ନା?
ଅଲରେଡି ଏଇଟା କାହାର ବନ୍ଧା ହେଇଥିଲା, ଏଇଟା କିଣିନାହାନ୍ତି, କାଢିକି ଆଣି ଦେଇଛନ୍ତି। ବାଳ ବାଳ ଲାଗିଛି ଏଇଟାରେ।
ନାଇଁ, ସେ କାଢିକି ଦେଲା।
ଚୁଟି ଲାଗିଛି, ମୁଣ୍ଡରୁ କାଢିକି ଆଣି ଦେଇଛନ୍ତି କାହାର।
କାଢିକି ଦେଲା ସେ। ଓକେ, ଦେନ୍ ଏଇଟା ରହିଲା।
1, 2, 3, ତିନିଟା ସାମାନ ହେଲାଣି।
ଚାରିଟା ହେଲା ରେ।
ହଁ, ଚାରିଟା ସାମାନ ହେଲା।
ଏ ପାଞ୍ଚଟା।
ପାଞ୍ଚଟା।
ଛଅଟା।
ଛଅଟା।
ସାତଟା।
ସାତଟା।
ଆଠଟା।
ଆଠଟା। ଏ ଅଙ୍ଗରଦାନା ଝିଅଟା ନା ଆଠଟା ହେଲେ, ଆଠଟା ଆଠଟା ହେଲା। ହେଲେ କଣ କରିବା ହେଲେ?
ହେଲେ ଟିକେ ଖାଇବା।
ଆଠଟା ଭାଇ, କ୍ୟାମେରାମ୍ୟାନ ଖାଇନି କହୁଛି ଆମର।
ଗୋଟେ ଟେଷ୍ଟ ଅଛି। ହେଲେ କଣ କରିବା, କଣ କରିବା?
ଆଠଟା ଆଠଟା ସାମାନ ହେଲା, କଣ କରିବା କୁହ ତମ ଚ୍ୟାନେଲ।
ତାଙ୍କେ
ହଉ, ଗୋଟେ କାମ କରିବା, ଏଠି ପଇସା ଯାହାର ଅଧିକ ପଡୁଛି ସେ ହାରିଗଲା।
କେମିତି କେମିତି?
ହଁ, ସେମିତି ଆଉ କେମିତି ନା କଣ କହୁଛ କ୍ୟାମେରାମ୍ୟାନ, କଣ କହୁଛ? ଯାହାର ଅଧିକ ପଇସା ବଳିଛି ସେ ହାରିଲା।
ଆକ୍ଚୁଆଲି ମୁଁ ଷ୍ଟୋରି ଗୋଟେ କହିବି କହୁଥିଲି।
ଷ୍ଟୋରି ଦରକାର ଆମକୁ।
ଏ ଷ୍ଟୋରି ମୁଁ ଆକ୍ଚୁଆଲି ଯାଇଥିଲି ଜେରକ୍ସ ଦୋକାନ, ଠିକ ଅଛି? ତ ସେ ମତେ କହିଲା କି ଆଉ
ଭାଇ, ଦେଖିପାରୁଥିବେ ହାତ ସିରପ ପୁରା ମିଠା ଧରିକି।
ଆରେ, ଏକଲା ଖାଇଦେଲି କି ରେ? ଏ ନିଅର ସାମାନ ଟିକେ ଖାଇଦେ, ଦେ ଦେ, ଖାଇଦେ, ଆଉ ଟିକେ ଖାଇଦେ।
ଚାଲ ଚାଲ, ଜଲ୍ଦି ଜଲ୍ଦି କୁହ, ତମ ଷ୍ଟୋରି କୁହ।
ମୁଁ ଷ୍ଟୋରି କହିଦଉଛି। ଜେରକ୍ସ ବାଲା ମତେ କହିଲା 2 ଟଙ୍କା ବାଲା, ତାପରେ କିଛି ନାହିଁ। ମୁଁ କହିଲି, ଭାଇ, ପେପର ଦିଅ। ଆପଣ ତ ଦେଖିଥିବେ ନା ପେପର। ତ ପେପର ଥିଲା ତା ପାଖରେ। ମତେ କଣ କଲା ସିଏ, ମୁଁ କହିଲି ମୋ ପାଖରେ ଚେଞ୍ଜ ନଥିଲା, 5 ଟଙ୍କା, 2 ଟଙ୍କା ଟଙ୍କା ଥିଲା। ଆଉ ଟଙ୍କା ଦେଇଦେଲି, ଟଙ୍କା ଦେଇଦେଲି।
ଏବେ କଣ ହେଲେ ମୁଁ ଜିତିଲି। ଅଧିକ ପଇସା ଖର୍ଚ୍ଚ ମୁଁ କଲି।
3 ଟଙ୍କା ଅଛି।
ହଁ, ଚାଲ ତ। ହେଲେ କଣ କରିବା କୁହ।
3 ଟଙ୍କା କେମିତି ହେଲା?
ଜଲ୍ଦି ଜଲ୍ଦି ଡିସାଇଡ୍ କର।
3 ଟଙ୍କା କେମିତି ହେଲା ତୋର ମତେ ବୁଝା।
ହଁ।
3 ଟଙ୍କା କେମିତି ହେଲା ବୁଝା।
ତମର 5 ଟଙ୍କା କେମିତି ହେଲା ବୁଝ।
ତୋର 3 ଟଙ୍କା କେମିତି ହେଲା ବୁଝା ମତେ। ତୋର 4 ଟଙ୍କା ରହିବା କଥା।
କେମିତି ହେଲା? କିଣିଲି ମୁଁ।
4 ଟଙ୍କା।
ଆରେ ମୁଁ କିଣିଲି।
ଏ 4 ଟଙ୍କା ରହିବା କଥା, କୁଆଡେ ଗଲା?
ସେମିତି ଆରେ 4 ଟଙ୍କା ରହିବାଟା, 2 ଟଙ୍କା ରହିବାଟା not ଆମେ କଣ କହିଥିଲେ?
ଆମେ ଆମେ even
20 ଟଙ୍କାରେ 10ଟା ସାମାନ।
ये क्या तमाशा लगा रखा है तूने? ये तस्वीरें दिखाकर क्या साबित करना चाहता है तू? क्या साबित करना चाहता है तू?
ଭଲ ତ।
ଏଇ, ଆମର କଣ ଡିଲ୍ ହେଇଥିଲା?
20 ଟଙ୍କାରେ 10ଟା ସାମାନ, 20 ଟଙ୍କାରେ 10ଟା ସାମାନ।
ଆମର ହେଇଥିଲା।
ଭାଇ।
ଏ ଝଗଡ଼ା ହେଇଯିବ ଏଠି।
ଝଗଡ଼ା ହେଇଯିବ। ଏ ଚଢିଆ ଘାସ, ଝଗଡ଼ା ହେଇଯିବ ଏଠି।
ଆମର କହିଥିଲା 2 ଟଙ୍କା ଜିନିଷ ଯୋଉଟା ବି କିଣିପାରିବ ତମେ, ହେଲା ନା?
ଝଗଡ଼ା ହବ କି ଏଇଠି?
ଝଗଡ଼ା ହବ ରହ। ଖାଇସାରିଲା ପରେ ଝଗଡ଼ା ହବ ରହ।
ଜିତିଲା କିଏ ଜଲ୍ଦି କୁହ ତମେ। ହଁ ଭାଇ, ମୋ 5 ଟଙ୍କା ମୋ ମୋ 5 ଟଙ୍କାଟା ମତେ ଦେଇଦିଅ।
କିଏ ଜିତିଲା? କମେଣ୍ଟରେ ଲେଖ। ରହ, ବେଶୀ ଝଗଡ଼ା ହେଇଯିବ, ଜଲ୍ଦି କମେଣ୍ଟରେ ଲେଖ।